ଶ୍ରୀମନ୍ଦିର ରୀତିନୀତିରେ ହେବନି ପରିବର୍ତ୍ତନ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା 12ଟି ନିର୍ଦ୍ଦେଶାବଳୀ ଉପରେ ଶ୍ରୀମନ୍ଦିର ଛତିଶା ନିଯୋଗରେ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। କହିଛନ୍ତି, 1, 2 ଓ 12 ନମ୍ବର ପଏଣ୍ଟକୁ ଛାଡ଼ି ଅନ୍ୟ ସବୁଥିରେ ସେବାୟତଙ୍କ ସହମତି ମିଳିଛି। ତେବେ ଛତିଶା ନିଯୋଗ ସହମତ ହୋଇନଥିବା ପଏଣ୍ଟଗୁଡ଼ିକ ମଧ୍ୟରେ ରହିଛି ବଂଶାନୁକ୍ରମିକ ସେବା ପରମ୍ପରାର ଉଚ୍ଛେଦ ଓ ସେବକ ନିଯୁକ୍ତି, ଶ୍ରୀମନ୍ଦିରରୁ ଅନ୍ନଦାନ ଆଟିକା ବାବଦକୁ ପାଉଣା ଆଦାୟ ବନ୍ଦ, ଥାଳି ଗୋରାରେ ଦକ୍ଷିଣା ଆଦାୟ ବନ୍ଦ ଓ ଶ୍ରୀମନ୍ଦିର ଆଇନ 1954ର ସଂଶୋଧନ। ଏହି ତିନିଟି ପ୍ରସଙ୍ଗରେ ଛତିଶା ନିଯୋଗ ଦ୍ୱିମତ ହୋଇଥିବା ବେଳେ ବଂଶାନୁକ୍ରମିକ ସେବା ନେଇ ନିଯୋଗ ସେମାନଙ୍କ ମତାମତ ଆମିକସ୍ କ୍ୟୁରି ଓ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଭାବେ ଜଣାଇବେ ବୋଲି ସେ କହିଛନ୍ତି।
Hereditary abolition of hereditary rights of sevaks, appointment of sevaks, ଏଇଟା ଗୋଟେ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା abolition of Annadana Atika and non allowing pitchers and thalis to be put by the sevaks, ଏ ଦୁଇ। ଆଉ 12 ନମ୍ବରଟା ହେଲା amendment to the Jagannath Temple Act। ଏଇ ତିନିଟା ହେଲା କ'ଣ। ରେଷ୍ଟ ଯେଉଁ 9ଟା ପଏଣ୍ଟ ଅଛି, ଯାହାକି 4 ନମ୍ବରଟା, 3 ନମ୍ବରଟା ଅଛି ଆପଣଙ୍କର ଚୁଲିକୁ ଟେକ୍ ଓଭର କରିବା ପାଇଁ, ସେଥିରେ କିଛି ଆପତ୍ତି।